ମେଡିକାଲଗୁଡ଼ିକର ଭିତ୍ତିଭୂମିଗୁଡ଼ିକ ସୁଦୃଢ଼ କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଆମ ହସ୍ପିଟାଲରେ ସାମିଲ ହେବା ପରେ ତୁରନ୍ତ ଏହାର କାର୍ଯ୍ୟାରମ୍ଭ ହୋଇଛି। ଆଜି ଭଞ୍ଜନଗର ଗସ୍ତରେ ଆସିଥିବା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନଙ୍କ ସହ ଏକ ଟିମ୍ ମେଡିକାଲ ପରିଦର୍ଶନ କରିବା ସହିତ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଉକ୍ତ କାର୍ଯ୍ୟ ଚଳିତ ବର୍ଷ ଅକ୍ଟୋବର ମାସ ମଧ୍ୟରେ ଶେଷ କରିବାକୁ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଡାକ୍ତରଖାନାଗୁଡ଼ିକର ଉନ୍ନତିକରଣ କରିବା ନିମନ୍ତେ ପ୍ରତି ଡାକ୍ତରଖାନାରେ ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚରେ ସମସ୍ତ ଉନ୍ନୟନ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ସେପଟେ ମେଡିକାଲକୁ ନୂତନ ରୂପ ଦେବା ସହ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇବା ଉଦ୍ଦେଶ୍ୟରେ ବର୍ତ୍ତମାନ ମେଡିକାଲରେ ନିର୍ମାଣାଧୀନ ଥିବା 50 ଶଯ୍ୟା ବିଶିଷ୍ଟ କୋଠାର ଉନ୍ନତି ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଭିତ୍ତିଭୂମିର ବିକାଶ ସହିତ ଓପିଡି ସ୍ଥାନାନ୍ତର, ରୋଗୀମାନଙ୍କ ପାଇଁ ପ୍ରତୀକ୍ଷାଳୟ ବ୍ୟବସ୍ଥା, କୋଠା ଉପର ମହଲାକୁ ଯିବା ପାଇଁ ଲିଫ୍ଟ ବ୍ୟବସ୍ଥା ଆଦି ଏହି ଟିମ୍ ବୁଲି ଦେଖିଥିଲେ। ତେବେ ଏଥିରେ ତାଙ୍କ ସହିତ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଅଣ୍ଡରରେ ନେଇଛୁ। ତା ପାଇଁ ଆମର ଡିଟେଲ୍ DPR preparation ହେଇକି, ଟେଣ୍ଡର ହେଇକି କାମ ସବୁ ଆରମ୍ଭ ହେଇଗଲାଣି। ତ ଯାହା ବି ରୂପାନ୍ତରୀକରଣ କାମ ଅଛି, ତାର ଏବେ ଇନିସିଆଲ୍ ଫେଜ୍ରେ ଯାହା ସବୁ କନଷ୍ଟ୍ରକ୍ସନ୍ ଅଛି, ତାକୁ ଦେଖିବାକୁ ଆସିଥିଲୁ। ଆଗକୁ କ'ଣ ଆମେ ମଡ଼ିଫିକେସନ୍ କରିପାରିବା, ପେସେଣ୍ଟ ଫାସିଲିଟେସନ୍ରେ କେମିତି ଆମେ ଆହୁରି ସୁଧାର ଆଣିପାରିବା, ସେ ବିଷୟରେ ଆଜିର ଭିଜିଟ୍ ଥିଲା।
କେତେ ଟଙ୍କା ଖର୍ଚ୍ଚ ହେବ ଆଉ କ'ଣ କ'ଣ ମେନଲି ଯେଉଁମାନେ ଯେଉଁ ପ୍ରୋଭାଇଡ଼ ଦେବ?
ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି ପ୍ରୋଜେକ୍ଟ ରହୁଛି। ଏଥିରେ ବିଭିନ୍ନ ଆସ୍ପେକ୍ଟ, ଯେମିତି ଆପଣଙ୍କ OPD, IPD, ତା ଛଡ଼ା ଆପଣଙ୍କର ଅପରେସନ୍ ଥିଏଟର, ଆମର ପେସେଣ୍ଟ ଫାସିଲିଟେସନ୍ ସେଣ୍ଟର ରହିବ, ଯେଉଁଠି କାଉଣ୍ଟର ରହିବ, ପେସେଣ୍ଟ ମାନେ ବସିବା ପାଇଁ ଜାଗା ରହିଛି, ନ୍ୟୁ ଟଏଲେଟ୍ସ, ପ୍ଲସ୍ ଆପଣଙ୍କର ମିଶନ ଶକ୍ତି କ୍ୟାଫେ, ସବୁ ଜିନିଷ ଆପଣଙ୍କର ଏଠି ରହିବ। ସୋ that ଯିଏ ବି ପେସେଣ୍ଟ ଆସୁଛନ୍ତି ସବ୍ ଡିଭିଜନାଲ ହସ୍ପିଟାଲ ସୁରୁଖୁରୁରେ ସବୁ ପ୍ରକାର ସୁବିଧା ନେଇପାରିବେ।
କେତେ ଦିନ ଭିତରେ ଏହାର କାର୍ଯ୍ୟ କରିବା ପାଇଁ ଧାର୍ଯ୍ୟ ରଖାଯାଇଛି ଆଉ?
ଆମେ ଚେଷ୍ଟା କରୁଛୁ ଯେ ନଭେମ୍ବର ସୁଦ୍ଧା ଏହାର ସବୁ କାମ ସାରିବା।
ଆମ ହସ୍ପିଟାଲକୁ ଆଜି ଆମର କଲେକ୍ଟର ସାର୍ ଆସିଥିଲେ, ତା ସାଙ୍ଗରେ ସବ୍ କଲେକ୍ଟର ସାର୍ ବି ଆସିଥିଲେ ଆଉ ଲାଇନ୍ ଡିପାର୍ଟମେଣ୍ଟର ଅଲଗା ଇଞ୍ଜିନିୟର ମାନେ ସବୁ ଆସିଥିଲେ। ତ ଆମେ ସବୁ ବୁଲିକି ଦେଖିଲୁ। ମାସେ 2 ମାସ ଭିତରେ ଆମ ହସ୍ପିଟାଲଟା ଗୋଟିଏ ନୂଆ ରୂପ ନେବ, ଯାହାଫଳରେ ଆମର ଯେମିତି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ପେସେଣ୍ଟ ଗଲେ ସେ ଯେମିତି କାହାକୁ ହତାଶ ନ ହୁଏ ଏବଂ ସହଜରେ ସେ ତା'ର ଚିକିତ୍ସା ପାଇପାରିବ। କଲିଂ ସିଷ୍ଟମ୍ ହେବ, ତା'ର ୱେଟିଂ ସ୍ପେସ୍ ଗୋଟେ ହେବ, ସେ ଜଗିବ, ଠିଆ ହେବନି ଏବଂ ତା'ର ସବୁ ଆନୁଷଙ୍ଗିକ ଉପଚାର କରାଯିବ ଆଉ ତାର ଟାଇମ୍ ବି ଦିଆଯିବ, ଏତିକି ସମୟ ଭିତରେ ସେ ତା'ର ଚିକିତ୍ସା ପାଇବ। ସବୁ ପ୍ରକାର ସୁବିଧା ଏଇ ଡିସିସନ୍ ଏଥିରେ ନିଆଗଲା ଏବଂ ନୂଆ ବିଲ୍ଡିଂ ଯେଉଁଟା ଆମର 50 ବେଡ଼୍ର ତିଆରି ହେଉଛି, ସେଇଟା ଅଳ୍ପ ଦିନ ଭିତରେ ଆମକୁ ହସ୍ତାନ୍ତର କରିବେ। କରିସାରିଲା ପରେ ଆମେ ସେ ରୁମ୍ଟା ୟୁଟିଲାଇଜ୍ କରିବୁ ଏବଂ ଗ୍ରାଜୁଆଲି ଗ୍ରାଜୁଆଲି, ଯେହେତୁ ଆମର ଭଞ୍ଜନଗର ଉପଖଣ୍ଡରେ ପେସେଣ୍ଟ ଲୋଡ଼, ରୋଗୀଙ୍କ ସଂଖ୍ୟା ବହୁତ ଅଧିକ, ଦିନକୁ ପ୍ରାୟ 600 700 ରୋଗୀ ଆସୁଛନ୍ତି, 400 500 ପ୍ରକାର ଆମର ଟେଷ୍ଟ, ଲାବୋରେଟୋରୀ ଟେଷ୍ଟ କରାହେଉଛି ଏବଂ ଡେଲି ଆଡ଼ମିସନ୍ ପ୍ରାୟ 100 ଉପରେ ଆମର ରହୁଛନ୍ତି। ତେଣୁ ସେ ପେସେଣ୍ଟର ସୁବିଧାକୁ ଦେଖିକିରି ଆମେ ଦୁଇ ଆଡ଼ୁ କାମ ହାତକୁ ନେଇଛୁ। ବହୁତ ଆମକୁ କଷ୍ଟ ବି ହେଉଛି। ଏପଟେ ରୋଗୀଙ୍କର ସେବାକୁ ଆମେ ହଇରାଣ ବ୍ୟାଘାତ ହେବାକୁ ଦେଉନୁ, ସେପଟେ କାମ ବି ଚାଲିଛି ଏବଂ ଦୁଇଟା ଭିତରେ ଆମେ ସଂଯମ, ସମନ୍ୱୟ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ କାମ କରୁଛୁ। ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଏ କାମ ଜଲ୍ଦି ଏବଂ ସଫଳ ଭାବରେ ହେଇପାରିବ। ଦ୍ୱିତୀୟତଃ ଆମର ବ୍ଲଡ଼ ବ୍ୟାଙ୍କ ବିଷୟରେ ଆମେ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା କଲୁ। ଯେହେତୁ ବ୍ଲଡ଼ ବ୍ୟାଙ୍କ ଆମର ବହୁତ ଦିନର ଦାବି ଗୋଟେ ଆମର ଆସୁଛି, ଆମକୁ ଦୁଇଟା କି ତିନିଟା ରୁମ୍ ଦରକାର ଏବଂ ତା ପାଇଁ ଗୋଟେ ରାସ୍ତାଟା ବି ଭଲ ନାହିଁ। ଗଞ୍ଜାମ ଜିଲ୍ଲାର ଏଇଟା ଦ୍ୱିତୀୟ ବୃହତ୍ତମ ରକ୍ତ ଭଣ୍ଡାର ଅଛି ଏବଂ ଆଖପାଖ ଅଞ୍ଚଳର ନୟାଗଡ଼ ଏବଂ ଫୁଲବାଣୀ ଆଉ ଗଞ୍ଜାମ ଯେହେତୁ ଆସ୍କା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଏବଂ ଦରକାର ପଡ଼ିଲେ ବ୍ରହ୍ମପୁର ବଡ଼ ମେଡ଼ିକାଲରୁ କିମ୍ବା ନର୍ସିଂ ହୋମ୍ରୁ ବି ରକ୍ତ ପାଇଁ ଆମେ ରକ୍ତ ଦେଉଛୁ, ଆମକୁ କାହାକୁ ଆମେ ଫେରଉନୁ। ଆଉ ସେଇକୁ ଦୃଷ୍ଟି ରଖିକିରି ଆମର ଆଉ ଗୋଟେ ଫ୍ରିଜର ଏବଂ ଆଉ ଦୁଇଟା ରୁମ୍ ଆମେ ଦାବି କରିକି ଆସିଛୁ। ନିକଟରେ ଆମକୁ ଗୋଟେ ଫ୍ରିଜର ମିଳିବାର ସମ୍ଭାବନା ଅଛି ଏବଂ ତା ଦ୍ୱାରା ଯଦି ଯେଉଁ ରୁମ୍ ଦୁଇଟା ହେଇପାରନ୍ତା ତ ଲୋକଙ୍କର ବସିବା ପାଇଁ ସବୁ ସୁବିଧା ହୁଅନ୍ତା। ସେ ବିଷୟରେ ଆଲୋଚନା କଲୁ। କଲେକ୍ଟର ବି ସମ୍ମତି ପ୍ରଦାନ କରିଛନ୍ତି ଯେ ହଁ, ସେ ଦୁଇଟା ରୁମ୍ କରିବା ପାଇଁ। ଆମେ ସେ ବିଷୟରେ ତୁରନ୍ତ ବିଭାଗୀୟ ପଦକ୍ଷେପ ନେବୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ରିଅନ୍ୟୁଜ୍।